ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର ଛଅଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ରଙ୍ଗ ନେଇଗଲା 13 ଜୀବନ। ହୋଲି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଥିବା ବେଳେ ବିଭିନ୍ନ ସ୍ଥାନରୁ ଆସିଛି ଦୁଃଖଦ ଖବର। ହୋଲି ଖେଳ ହିଁ କାଳ ସାଜିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଲି ଜନିତ ଦୁର୍ଘଟଣାରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ନିଖୋଜ ଅଛନ୍ତି। ହୋଲି ଖେଳି କେନ୍ଦୁଗୁଡ଼ା ଡ୍ୟାମ୍ରେ ଗାଧୋଇବା ବେଳେ ବୁଡ଼ିଯାଇ ତିନି ଯୁବକଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଅଞ୍ଚଳର ତିନି ଜଣ ଯୁବକ ହୋଲି ଖେଳିବା ପରେ କେନ୍ଦୁଗୁଡ଼ା ଡ୍ୟାମ୍କୁ ଗାଧୋଇବାକୁ ଯାଇଥିଲେ। ଡ୍ୟାମ୍ରେ ଗାଧୋଇବା ବେଳେ ବୁଡ଼ିଯାଇ ତିନି ଯୁବକ ନିଖୋଜ ହୋଇଯାଇଥିଲେ। ସେହିଭଳି ଆଳି ଥାନା ନିଆଳି ଗାଁରେ ବି ଘଟିଛି ଅଘଟଣ। ହୋଲି ଖେଳି ସାରି ଗାଧୋଇବା ବେଳେ ବୁଡ଼ି ଯାଇଛନ୍ତି ଯୁବକ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେହିପରି କଟକ କାଠଯୋଡ଼ି ନଦୀରେ ବୁଡ଼ି ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। 42 ମୌଜା ଘାଟକୂଳ ନିକଟରେ ଦୁଇ ଯୁବକ ବୁଡ଼ି ଯାଇଥିବା ସୂଚନା ମିଳିଛି। ଉଭୟଙ୍କୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 2, ଜଟଣୀରେ ଜାଲ ନୋଟ ଜବତ, ଦୁଇ ଗିରଫ। ଜଟଣୀର ଜାଲ ନୋଟ କାରବାରର ପର୍ଦ୍ଦାଫାଶ। ଏହି ଅଭିଯୋଗରେ ଆଦର୍ଶ ଥାନା ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ତାଳବସ୍ତ ଗାଁର ବିଜୁ ଦାସ ଏବଂ ଗାଁଳା ଫାଣ୍ଡି ଅନ୍ତର୍ଗତ ଓଗାଳପଡ଼ାର ବାପୁଜୀ ଚରଣ ସିଂ ଖୋର୍ଦ୍ଧା ଅଞ୍ଚଳରେ ଜାଲ ନୋଟ କାରବାର କରୁଥିଲେ। ଏ ବିଷୟରେ ସୂଚନା ପାଇ ଖୋର୍ଦ୍ଧା ଆଦର୍ଶ ଥାନା ପୁଲିସ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛି। ପୁଲିସ ସେମାନଙ୍କ ନିକଟରୁ 8550 ଟଙ୍କାର 100 ଏବଂ 50 ଟଙ୍କିଆ ଜାଲ ନୋଟ ଜବତ କରିଛି। ନମ୍ବର 3, ନିଆରା ଢଙ୍ଗରେ ହୋଲି ଖେଳିଲେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ। ରଙ୍ଗର ପର୍ବ ହୋଲି ଅବସରରେ ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଗତକାଲି ନିଆରା ଢଙ୍ଗରେ ରଙ୍ଗ ଖେଳିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ଥିବା ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦଳର କର୍ମୀ ଓ ଜନସାଧାରଣଙ୍କ ସହିତ ସେ ହୋଲି ଖେଳିବା ପାଇଁ ପହଞ୍ଚିଥିଲେ। ସମସ୍ତଙ୍କୁ ବିସ୍ମିତ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସେ ଝାଡୁ ମାରି ସଫା କରିଥିଲେ। ଏଥିସହ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ବାଣ୍ଟିଥିଲେ। ପରେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ସହିତ ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ଅବଗତ ହୋଇଥିଲେ। ନିଆରା ଢଙ୍ଗରେ ହୋଲି ପାଳନକୁ ନେଇ ମନ୍ତ୍ରୀଙ୍କ ସହ ଉପସ୍ଥିତ ଥିବା କର୍ମୀମାନେ ମଧ୍ୟ ଉତ୍ସାହିତ ଥିଲେ। ବାଲିକୁଦା ବ୍ଲକ ଅଧ୍ୟକ୍ଷ ମଧୁସ୍ମିତା ସାହୁଙ୍କ ବ୍ୟତୀତ ସ୍ଥାନୀୟ ଅଞ୍ଚଳର ନେତା ଓ କର୍ମୀମାନେ ମନ୍ତ୍ରୀ ଶ୍ରୀ ଦାସଙ୍କ ସହିତ ହୋଲି ଖେଳରେ ଗତକାଲି ପୂର୍ବାହ୍ନଠାରୁ ମଧ୍ୟାହ୍ନ ଯାଏଁ ବ୍ୟସ୍ତ ଥିଲେ। ତେବେ ମନ୍ତ୍ରୀଙ୍କର ହୋଲି ଅବସରରେ ଏହି ନିଆରା କାର୍ଯ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 4, ଆଠଟି ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। ଘଡ଼ଘଡ଼ିକୁ ପାଗର ପରିବର୍ତ୍ତନ ଚାଲିଛି। ଆଜିଠୁ ପୁଣି ବର୍ଷା ସମ୍ଭାବନା ରହିଛି। ଆଗାମୀ 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ବଜ୍ରପାତ ନେଇ ପାଣିପାଗ କେନ୍ଦ୍ରର ସତର୍କ କରାଇଛି। 11 ତାରିଖରେ ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ରାୟଗଡ଼ା, କୋରାପୁଟ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ସୁନ୍ଦରଗଡ଼। 12ରେ ଉତ୍ତର, ପଶ୍ଚିମ ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ। 13ରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ନମ୍ବର 5, ଟିମ୍ ଇଣ୍ଡିଆରୁ ସନ୍ନ୍ୟାସ ନେଇପାରନ୍ତି ଏହି ଚାରି ଖେଳାଳି। ଭାରତୀୟ କ୍ରିକେଟ ଟିମ୍ରୁ ସନ୍ନ୍ୟାସ ନେଇପାରନ୍ତି ଚାରି ଜଣ ବରିଷ୍ଠ ଖେଳାଳି। କିଛି ଏଭଳି ଅନୁମାନ ଲଗାଇଛନ୍ତି ଜାତୀୟ ଗଣମାଧ୍ୟମ। ଏହି ତାଲିକାର ପ୍ରଥମ ଖେଳାଳି ହେଉଛନ୍ତି ଭୁବନେଶ୍ୱର କୁମାର। ଲଗାତାର 18 ମାସ ଧରି ଆହତ ହେବା କାରଣରୁ ବାରମ୍ବାର ଦଳରୁ ସେ ବିରତି ନେଇଛନ୍ତି। 2018 ମସିହା ଜାନୁଆରୀ ମାସରୁ ସେ କୌଣସି ମ୍ୟାଚ୍ ଖେଳି ନାହାନ୍ତି। ଦ୍ୱିତୀୟ ତାଲିକାରେ ଅଛନ୍ତି ଶିଖର ଧାୱନ। 2019 ବିଶ୍ୱକପ୍ ପରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ତାଙ୍କୁ ଆଘାତ ଲାଗିଥିଲା। ଏହାପରେ ସେ ଆଉ ସାମିଲ ହୋଇନାହାନ୍ତି। ତାଙ୍କ ବଦଳରେ ଶୁଭମନ ଗିଲ୍ ଓ ପୃଥ୍ୱୀ ସିଂଙ୍କୁ ସୁଯୋଗ ଦିଆଯାଇଥିବାରୁ ସେ ମଧ୍ୟ କ୍ରିକେଟକୁ ଅଲବିଦା କହିପାରନ୍ତି। ସେହିପରି ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଗତବର୍ଷ ବିଶ୍ୱକପ୍ ସେମିଫାଇନାଲରେ ଭାରତୀୟ ଟିମ୍ ପରାସ୍ତ ହେବା ପରେ ଧୋନି ଆଉ ଭାରତ ପକ୍ଷରୁ ଖେଳି ନାହାନ୍ତି। ଟେଷ୍ଟ ମ୍ୟାଚ୍ରୁ ସନ୍ନ୍ୟାସ ନେଇଥିବା ଧୋନି ଖୁବ୍ ଶୀଘ୍ର ନିଜର ଅବସର ଘୋଷଣା କରିପାରନ୍ତି। ଚତୁର୍ଥ ସ୍ଥାନରେ ଅଛନ୍ତି ଈଶାନ୍ତ ଶର୍ମା। ବାରମ୍ବାର ଆଘାତ ଲାଗିବା ଯୋଗୁଁ ତାଙ୍କର ଫିଟନେସ୍ ଉପରେ ଏହାର ପ୍ରଭାବ ପଡ଼ିଛି। 2018 ଆଇପିଏଲ୍ରେ କୌଣସି ବି ଟିମ୍ ତାଙ୍କୁ କିଣିନଥିଲା। ତେଣୁ ଖୁବ୍ ଶୀଘ୍ର ସେ ଟ୍ୱେଣ୍ଟି-20 ଟିମ୍କୁ ଅଲବିଦା କହିପାରନ୍ତି। ନମ୍ବର 6, ଚାଷୀଙ୍କ ପାଇଁ କାଳ ହେଲା ଅଦିନିଆ ବର୍ଷା। ଉଜାଡ଼ି ଦେଲା ମୁଗ ଚାଷ। ଅମଳ ବେଳେ ଡାଳୁଅ ଧାନକୁ ଭିଜେଇ ଦେଲା ବର୍ଷା।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବିଭିନ୍ନ ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ଡାଲି ଜାତୀୟ ଫସଲ ଚାଷ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ପରେ ମୁଗ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ବର୍ଷାରେ ଭିଜି ଯାଇଛି ଚାଷୀର ଫସଲ। କୋକସରା ବ୍ଲକରେ ଉଜୁଡ଼ି ଯାଇଛି ମୁଗ ଚାଷ। କେତେକ ସ୍ଥାନରେ ଅମଳକ୍ଷମ ମୁଗ ଓଦା ହୋଇଯାଇଛି ତ କେତେକ ସ୍ଥାନରେ ଗଛରେ ଫୁଲ ଫଳ ଧରୁଥିବା ବେଳେ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି। କୃଷି ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷ କୋକସରା ବ୍ଲକର 1800 ହେକ୍ଟର ଜମିରେ ମୁଗ ଚାଷ ହୋଇଛି।